ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲି ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ବିଭାଗ ତରଫରୁ ସମିତି ସଭ୍ୟ ମନୀଷ କୁମାର ପଟେଲଙ୍କ ଅଧ୍ୟକ୍ଷତାରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆଜି ସିନାପାଲି ମହାବିଦ୍ୟାଳୟ ସିନାପାଲିଠାରେ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ରହି ଭାଗ ନେଇଛନ୍ତି। ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସର୍ବେଶ୍ୱର ଜାଲ, ବିପିଏମ୍ ଶରତ ଚନ୍ଦ୍ର ଦୀପ, ବିଆର୍ଏସ୍ ପୁଣ୍ଡରୀକାକ୍ଷ ହୋତା, ବ୍ଲକ ଅଧ୍ୟକ୍ଷା ମୀନା ଘବେଲା, ସିନାପାଲି ସମିତି ସଭ୍ୟ ମନୀଷ କୁମାର ପଟେଲ, ସିନାପାଲି ସରପଞ୍ଚ ସୁନୀତା ମେହେର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଲିଙ୍ଗରାଜ ଘିଭେଲା ଓ କଲେଜର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସାଙ୍ଗକୁ କଲେଜର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଭାଗ ନେଇଥିଲେ। ମାନ୍ୟବର ବିଧାୟକ ସିନାପାଲି କଲେଜର ଛାତ୍ରଛାତ୍ରୀମାନଙ୍କୁ ନିଜେ ସ୍ୱଚ୍ଛ ରହି ନିଜର କଲେଜ ପରିସରକୁ ସ୍ୱଚ୍ଛତା ରଖନ୍ତୁ ଏବଂ ଆଗାମୀ ଦିନରେ ଭଲ ଭାବରେ ଶିକ୍ଷା ଲାଭ କରି ବିଭିନ୍ନ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇ ନିଜର ଓ ଏହି ସିନାପାଲି ମହାବିଦ୍ୟାଳୟର ନାମକୁ ଗର୍ବିତ କରନ୍ତୁ ବୋଲି କହିବା ସହିତ ଏହି ମହାବିଦ୍ୟାଳୟ ପାଇଁ ମୋର ସହଯୋଗ ସବୁବେଳେ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସ୍ୱଚ୍ଛତା ଅଭିଯାନକୁ ଆଗେଇ ନେବା ପାଇଁ ଆମେ ଆଜି ସିନାପାଲି ମହାବିଦ୍ୟାଳୟରେ ଆମେ ଉପସ୍ଥିତ ଥିଲୁ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସ୍ୱଚ୍ଛତା ଅଭିଯାନ ସପ୍ତାହ ପାଳନ ହେଉଛି। ସେ ଉପଲକ୍ଷେ ଆଜି ଆମେ ସିନାପାଲି ମହାବିଦ୍ୟାଳୟକୁ ଆମର ସମସ୍ତ ଲୋକପ୍ରତିନିଧିମାନେ ଏଠିକି ଆସିଥିଲୁ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଆହ୍ୱାନ ଦିଆହେଇଛି ଯେ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇକରି ନିଜର ଅଞ୍ଚଳକୁ, ନିଜର ଗାଁକୁ, ନିଜର ପରିବେଶକୁ ସ୍ୱଚ୍ଛ ରଖନ୍ତୁ। ନିଜେ ସ୍ୱଚ୍ଛ ରହିବାର ସଙ୍ଗେ ସଙ୍ଗେ ଲୋକଙ୍କୁ ସ୍ୱଚ୍ଛ ରଖିବାର ପ୍ରୟାସ କରିବା ପାଇଁ ଆଜି ଆହ୍ୱାନ ଦିଆହେଇଛି। ସିନାପାଲି କଲେଜରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା, ତାକୁ ଆଜି ଦେଖାହେଇଛି। ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାହେଇଛି। ଆଗାମୀ ଦିନରେ ସିନାପାଲି କଲେଜକୁ ଗୋଟେ ଅଗ୍ରଗାମୀ କଲେଜରେ ପରିଣତ କରିବା ପାଇଁ ଯାହା ସବୁ ଭିତ୍ତିଭୂମିର ଆବଶ୍ୟକତା ଅଛି, ତା ବିଷୟରେ ନିଶ୍ଚିତ ରୂପରେ ଆଲୋଚନା କରାହେବ।
ସମସ୍ତେ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍ୱଚ୍ଛତା ଉପରେ ଗୋଟେ ଅଭିଯାନ ଚାଲିଛି 15 ସେପ୍ଟେମ୍ବରରୁ ନେଇକି 2 ଅକ୍ଟୋବର ଯାଏଁ। ସାରା ଭାରତରେ ସ୍ୱଚ୍ଛତା ଉପରେ ଅଭିଯାନ ଚଲେଇଛନ୍ତି। ତେଣୁ ସିନାପାଲିରେ ଆମେ କ୍ୟାମ୍ପେନ୍ଟା ଆଜି କରିଲୁ, ଯଦ୍ୱାରା ସିନାପାଲି କଲେଜର ଷ୍ଟୁଡେଣ୍ଟମାନଙ୍କୁ ଆମେ ଏଇ ପ୍ରୋଗ୍ରାମରୁ ତାଙ୍କୁ ସଚେତନ କରେଇଛୁ, ତାଙ୍କୁ ଆହ୍ୱାନ ଦେଇଛୁ ଯେ ନିଜେ ସ୍ୱଚ୍ଛତା ରଖିବେ ଆଉ ନିଜର ପରିବେଶକୁ କେମିତି ସ୍ୱଚ୍ଛ କରିବେ, ସେ ଉପରେ ଗୋଟେ ଆଜି ପ୍ରୟାସ କରିଛୁ। ଆଉ ଆଜିର ଏଇ କ୍ୟାମ୍ପେନ୍ଟା ବହୁତ ଭଲ ହେଇଛି। କ୍ୟାମ୍ପେନିଂରେ ଆମର MLA ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ, ସେ ବି ଆଜି ଆସିଥିଲେ ଆଉ ସହଯୋଗ କରିଥିଲେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।